ପଦ୍ମପୁର ମା ଗ୍ରାମଦେବୀଙ୍କ ଯାତ୍ରା ଆଜି ଷଷ୍ଠ ଦିନ। ଜମୁଛି ଭିଡ଼, ବିଭିନ୍ନ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ। ରାୟଗଡ଼ା ଜିଲ୍ଲା ପଦ୍ମପୁରର ଆରାଧ୍ୟ ଦେବୀ ମା ଗ୍ରାମଦେବୀଙ୍କ ଯାତ୍ରା ଆଜି ଷଷ୍ଠ ଦିନରେ ପହଞ୍ଚିଛି। ନୂଆସାହି ପୂଜା କମିଟି ତରଫରୁ ଦୋଳମଣ୍ଡପ ଯାତ୍ରା ପଡ଼ିଆରେ ଏହି କାର୍ଯ୍ୟକ୍ରମ ଜାରି ରହିଛି। ମାଙ୍କର ଅସ୍ଥାୟୀ ମନ୍ଦିରରେ ମା ବିଜେ ହୋଇଛନ୍ତି ଏବଂ ମାଙ୍କ ସହ ନଅ ଭଉଣୀ ମଧ୍ୟ ଏଠାରେ ପୂଜା ପାଇ ଆସୁଛନ୍ତି। ଏହି ସମୟରେ ପ୍ରତି ଘରେ ଘରେ ପୂଜା ପାଉଛନ୍ତି ଏବଂ ଅସ୍ଥାୟୀ ମନ୍ଦିରରେ ମାନସିକଧାରୀମାନେ ଗୁହାରି ପଡ଼ିଥାନ୍ତି। ବିଶେଷ କରି ଅସ୍ଥାୟୀ ମନ୍ଦିରରେ ପୂଜା ଅର୍ଚ୍ଚନା କଲେ ଅପୁତ୍ରକୁ ପୁତ୍ର, ଘରେ ଘରେ ଶାନ୍ତି, ବେପାର ବାଣିଜ୍ୟରେ ଉନ୍ନତି ଏବଂ ବିଭିନ୍ନ ପ୍ରକାର ମାନସିକଧାରୀମାନେ ମଧ୍ୟ ଏଠାରେ ମାଙ୍କ ପାଖରେ ଗୁହାରି ପଡ଼ିଥାନ୍ତି। ପ୍ରତିଦିନ ଅପରାହ୍ନ ସମୟରେ ବେଜୁନାଟ ସହ ସନ୍ଧ୍ୟାରେ ମାଙ୍କ ପାଦ ପାଟ ଚାଙ୍ଗୁଡ଼ି ସହ ଭଉଣୀମାନଙ୍କ ସହ ପାରମ୍ପରିକ ଢାମ୍ପ ବାଦ୍ୟ ବଜାଇ ହୁଳହୁଳି ଶଙ୍ଖ ବାଦ୍ୟରେ ପରିବେଷଣ କରାଯାଉଛି ଏବଂ ମା ମଧ୍ୟ ପ୍ରତି ସାହି ଗଳିକନ୍ଦି ବୁଲି ବୁଲି ପୂଜା ଅର୍ଚ୍ଚନା ମଧ୍ୟ ପାଇଥାନ୍ତି। ଏହା ଦେଖିବା ପାଇଁ ମଧ୍ୟ ଆଖପାଖ ଅଞ୍ଚଳର ଅନେକ ଭକ୍ତଙ୍କ ମଧ୍ୟ ଭିଡ଼ ଜମୁଛି। ଅନ୍ୟପଟେ ନୂଆସାହି କଳା ପରିଷଦ ତରଫରୁ ବିଭିନ୍ନ ପୌରାଣିକ ନାଟକ ମଧ୍ୟ ପରିବେଷଣ କରାଯାଉଛି। ରାମ ଲକ୍ଷ୍ମଣ, ହରିହର ଭେଟ, ସିନ୍ଧୁ ଅପସିନ୍ଧୁ, ରାମ ଲକ୍ଷ୍ମଣ, ଲବକୁଶ, କୃଷ୍ଣ ବଳରାମ ଏହିଭଳି ଅନେକ ନାଟକ ମଧ୍ୟ ପରିବେଷଣ କରାଯାଇଛି। ସେହିଭଳି ହାସ୍ୟ ନାଟକ ମଧ୍ୟ ପରିବେଷଣ କରାଯାଉଛି। ହାସ୍ୟ ନାଟକରେ ଗଉଡ଼ ଗଉଡ଼ୁଣୀ, ଧୋବା ଧୋବଣୀ, ଜାତକ ପରିବେଷଣ ଏହିଭଳି ନାଟକ ପ୍ରତି ସାହି ବୁଲି ବୁଲି ପରିବେଷଣ କରାଯାଉଛି। ଗୋଟିଏ ପଟେ ମାଙ୍କର ସନ୍ଧ୍ୟା ସମୟରେ ମାଙ୍କର ଘଟ ପରିଭ୍ରମଣ କରାଯାଉଛି ଏବଂ ଏହି ସାଂସ୍କୃତିକ ନାଟକ ଦେଖିବା ପାଇଁ ମଧ୍ୟ ଅନେକ ସ୍ଥାନରେ ଭିଡ଼ ଜମୁଛି। ଏହା ଦେଖିବା ପାଇଁ ମଧ୍ୟ ଘରେ ଘରେ ବନ୍ଧୁବାନ୍ଧବ, ସାଙ୍ଗସାଥି, କେଉଁ ଦୂରରୁ ଥିବା ଭକ୍ତମାନେ ଆସି ମାଆଙ୍କୁ ଦର୍ଶନ କରୁଛନ୍ତି। ଏହି ଯାତ୍ରା 9 ଦିନ ଧରି ଚାଲିବ ଆଉ ଶାନ୍ତି ଶୃଙ୍ଖଳାରେ ରକ୍ଷା କରି ମାଆଙ୍କୁ ଦର୍ଶନ କରି ମାଆଙ୍କ କୃପା ଲାଭ କରନ୍ତୁ ବୋଲି ନୂଆସାହି ପୂଜା କମିଟି ତରଫରୁ କୁହାଯାଉଛି। ପ୍ରତିଦିନ ସନ୍ଧ୍ୟାରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେଉଛି ଏବଂ ମାଆଙ୍କର ଘଟ ପରିବର୍ତ୍ତନ, ଘଟ ନଗର ପରିକ୍ରମା ହେଲା ପରେ ରାତ୍ର 11ଟା ସମୟରେ ମଧ୍ୟ ବେଜୁନାଟ ଅସ୍ଥାୟୀ ମନ୍ଦିରରେ ପୂଜା ଅର୍ଚ୍ଚନା କରାଯାଉଛି ଏବଂ ବେଜୁନାଟ ମଧ୍ୟ ଏଠାରେ ପରିବେଷଣ ହେଉଥିବା ପୂଜା କମିଟି ତରଫରୁ କୁହାଯାଇଛି।
ମାଆଙ୍କର କାର୍ଯ୍ୟ ତାଙ୍କର ନିୟମ ନିର୍ଦ୍ଧାରଣ କରି ଠାକୁରାଣୀଙ୍କର ଉପଲକ୍ଷ୍ୟ ପର୍ବ କରାହେଉଛି। କାହିଁକି କରାହେଉଛି ନାଇଁ, ପୂର୍ବ ପୁରୁଷରୁ ଅଛି। ସେ ଯୋଗୁଁ ମାଆକୁ ଆମେ ଭଲ ଭାବରେ ପାଳନୀୟ ଧର୍ମ କରି ପ୍ରଥମ ବାଳଭୋଗ, ପଣା ପାଣି, ତାପରେ ଅନ୍ନଭୋଗ, ଛେନାପୋଡ଼ା, ଦୁଇ ବେଳା ଆଳତି, ଗୋଟେ ବେଳା ମାଆଙ୍କର ନହର ସାଇ ବୁଲି ଭିକ୍ଷା ମାଗେ ପୂଜାରୀ। ଏ ପ୍ରକାର କରିକି ଆମେ ଦିନ କଟେଇକି ଗଲୁ। ଆଉ ହିନ୍ଦୁ ଧର୍ମର ପାଳନ ହିସାବରେ କହୁଛି, ଭାଇମାନେ ମାନ୍ୟ ଧର୍ମ ରଖି ଚାଲନ୍ତୁ।